ଘରେ ନିଆଁ ଲାଗିଲା, ଅଗ୍ନିଶମ ବାହିନୀ ଆସିଲେ ନିଆଁ ଲିଭାଇବା ପାଇଁ, ଆଉ ତାପରେ ଯାହା ଘଟିଲା ସମସ୍ତଙ୍କୁ ତାଜୁବ କଲା। ଦେଶର ଇତିହାସରେ ଏଭଳି ଘଟଣା କେବେ ବି ଘଟିନଥିଲା। ଘଟଣା ଥିଲା କିଛି ଏମିତି ଯାହାକି ସମସ୍ତଙ୍କୁ ତାଜୁବ କରିଛି। ଜଣେ ବିଚାରପତିଙ୍କ ଘରୁ ମିଳିଛି ଆଖି ଲାଗିଯିବା ଭଳି ନଗଦ ଟଙ୍କା। ଆଉ ଏଭଳି ଘଟଣା ଘଟିଛି ଦିଲ୍ଲୀ ହାଇକୋର୍ଟରେ ବିଚାରପତି ଭାବେ କାମ କରୁଥିବା ଜଷ୍ଟିସ ବର୍ମାଙ୍କ ସରକାରୀ ବଙ୍ଗଳାରୁ, ସରକାରୀ ଘରୁ ଏଭଳି କିଛି ଘଟଣା ଦେଖିବାକୁ ମିଳିଛି। ପ୍ରଥମେ ଜଷ୍ଟିସ ବର୍ମାଙ୍କ ସରକାରୀ ବଙ୍ଗଳାରେ ନିଆଁ ଲାଗିଯାଇଥିଲା। ଏଥିରେ ବ୍ୟସ୍ତ ହୋଇ ସହର ବାହାରକୁ ଛୁଟି କାଟିବାକୁ ଯାଇଥିବା ବିଚାରପତିଙ୍କ ପରିବାର ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେଲେ। ଅଗ୍ନିଶମ ବାହିନୀ ଏବଂ ପୁଲିସ ମିଳିତ ଭାବେ ନିଆଁକୁ ଆୟତ୍ତ କଲା। ତେବେ ଏହାପରେ ହୋଇଥିବା ଯାଞ୍ଚ ବେଳେ ମିଳିଥିବା ଜିନିଷ ସମସ୍ତଙ୍କୁ ଚକିତ କଲା। ଜଷ୍ଟିସ ବର୍ମାଙ୍କ ସରକାରୀ ବଙ୍ଗଳାର ବିଭିନ୍ନ ରୁମ୍ରୁ ପୁଳା ପୁଳା ଟଙ୍କା ମିଳିଲା। ଏତେ ଟଙ୍କା ଜଣେ ବିଚାରପତିଙ୍କ ଘରକୁ କେମିତି ଆସିଲା ତା ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେଭଳି ଏତେ ଟଙ୍କା ଆସିବାର ଉତ୍ସ ସମ୍ପର୍କରେ ଜଷ୍ଟିସ ବର୍ମା କୌଣସି ସୂଚନା ମଧ୍ୟ ଦେଇନାହାନ୍ତି। ଏ ଖବର ସାମ୍ନାକୁ ଆସିବା ପରେ ପ୍ରଧାନ ବିଚାରପତି ଜଷ୍ଟିସ ସଞ୍ଜୀବ ଖନ୍ନା ତୁରନ୍ତ କଲେଜିୟମ ବୈଠକ ଡାକିଲେ। ଏ ବୈଠକରେ ସର୍ବସମ୍ମତିକ୍ରମେ ଜଷ୍ଟିସ ବର୍ମାଙ୍କୁ ଆଲାହାବାଦ ହାଇକୋର୍ଟକୁ ବଦଳି ପାଇଁ ନିଷ୍ପତ୍ତି ହେଲା। ଜଷ୍ଟିସ ବର୍ମା ଏ ଯାଏ ଟଙ୍କା ମିଳିବା ଘଟଣା ଉପରେ କୌଣସି ପ୍ରକାର ପ୍ରତିକ୍ରିୟା ଦେଇପାରି ନାହାନ୍ତି। ସେଭଳି ସେ କୋର୍ଟ କାର୍ଯ୍ୟରେ ଯୋଗ ନ ଦେଇ ଛୁଟିରେ ଚାଲିଯାଇଛନ୍ତି। ତେବେ ଜଜ୍ଙ୍କ ଘରୁ ଟଙ୍କା ମିଳିବା ଘଟଣା ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗ ହୋଇଥିବାରୁ କଲେଜିୟମର ସମସ୍ତ 5 ସଦସ୍ୟ ଜଷ୍ଟିସ ବର୍ମାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରସ୍ତାବ ଦେଇଛନ୍ତି। ତାଙ୍କ ଯୋଗୁଁ ନ୍ୟାୟପାଳିକା ସମାନରେ ଆଞ୍ଚ ଆସିଛି, ଲୋକଙ୍କ ନ୍ୟାୟ ପାଇବା ଉପରେ ପ୍ରଶ୍ନ ଉଠିଛି। ତେଣୁ କଲେଜିୟମ ବୈଠକରେ ଜଷ୍ଟିସ ବର୍ମାଙ୍କୁ ଇସ୍ତଫା ଦେବାକୁ କୁହାଯିବା ସମ୍ପର୍କରେ ଆଲୋଚନା ହେଇଛି। ଯଦି ସେ ଇସ୍ତଫା ଦେବାକୁ ମନା କରନ୍ତି ତାହେଲେ କଲେଜିୟମର କିଛି ସଦସ୍ୟ ତାଙ୍କ ବିରୋଧରେ ଆଭ୍ୟନ୍ତରୀଣ ତଦନ୍ତ ସପକ୍ଷରେ ମତ ରଖିଛନ୍ତି। କିଛି ରିଆକ୍ସନ ଅଛି ଦେଖିବା, ତାପରେ କଥା ହେବା। Reaction.
Request the collegium to be transparent and to publish information relating to this particular incident, in particular the circumstances under which the money was recovered, how much was this money, when was it recovered, by whom was it recovered, is there a seizure memo, are there documents recording the recovery, how did this information get conveyed